ମାତା ଲକ୍ଷ୍ମୀଙ୍କୁ ପୂଜା ବିଧାନ ସହିତ ପୂଜା କରାଯାଇଥାଏ। ଲୋକମାନେ ମାତା ଦେବୀଙ୍କୁ ଖୁସି ରଖିବା ଏବଂ ତାଙ୍କ ଆଶୀର୍ବାଦ ପାଇବା ପାଇଁ ବିଭିନ୍ନ ପ୍ରୟାସ କରନ୍ତି। ମାତା ଲକ୍ଷ୍ମୀଙ୍କ ଅନୁଗ୍ରହରେ କାହାର ଜୀବନ ବଦଳିପାରେ। ଏଥିସହିତ ଯଦି ମାତାଙ୍କୁ ପୂଜା କରିବା ସମୟରେ ନିୟମ ପାଳନ କରାଯାଏ ନାହିଁ, ତେବେ ମାତା ଲକ୍ଷ୍ମୀଙ୍କ ଅସନ୍ତୋଷ ସାମ୍ନା କରିବାକୁ ପଡ଼ିବ। ଦେବୀ ଲକ୍ଷ୍ମୀଙ୍କ ପୂଜାରେ ଭୋଗର ବିଶେଷ ଗୁରୁତ୍ୱ ରହିଛି। ବିଶ୍ୱାସ କରାଯାଏ ଯେ ଏହି ଖାଦ୍ୟ ଅର୍ପଣ କଲେ ଦେବୀ ଲକ୍ଷ୍ମୀ ଶୀଘ୍ର ପ୍ରସନ୍ନ ହୁଅନ୍ତି। ଆସନ୍ତୁ ଜାଣିବା ମାତା ଲକ୍ଷ୍ମୀଙ୍କୁ କେଉଁ ଜିନିଷ ଅର୍ପଣ କରାଯିବା ଉଚିତ। ପ୍ରଥମଟି ହେଉଛି ପାନପତ୍ର। ମାତା ଲକ୍ଷ୍ମୀ ପାନପତ୍ରକୁ ବହୁତ ଭଲ ପାଆନ୍ତି। ଦେବୀ ଲକ୍ଷ୍ମୀଙ୍କୁ ବିଧିବିଧାନ ଅନୁଯାୟୀ ପୂଜା କରିବା ପରେ ସମଗ୍ର ପରିବାର ଦେବୀ ଲକ୍ଷ୍ମୀଙ୍କୁ ପାନ ଅର୍ପଣ କରିବା ଶୁଭ ବୋଲି ବିବେଚନା କରାଯାଏ। ଦେବୀ ଲକ୍ଷ୍ମୀ ଖୁବ୍ ଶୀଘ୍ର ପ୍ରସନ୍ନ ହୋଇ ସମଗ୍ର ପରିବାରକୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ମାତା ଲକ୍ଷ୍ମୀ ନଡ଼ିଆକୁ ଭଲ ପାଆନ୍ତି। ଘରେ ଯେକୌଣସି ପ୍ରକାର ପୂଜାରେ ଭଗବାନ ଏବଂ ଦେବୀଙ୍କୁ ନଡ଼ିଆ ଅର୍ପଣ କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଦେବୀ ଲକ୍ଷ୍ମୀଙ୍କ ନଡ଼ିଆ ହେଉଛି ପ୍ରିୟ ଫଳ। ନଡ଼ିଆକୁ ଶ୍ରୀଫଳ ମଧ୍ୟ କୁହାଯାଏ। ଦେବୀ ଲକ୍ଷ୍ମୀଙ୍କୁ ନୈବେଦ୍ୟ ରୂପେ ନଡ଼ିଆ ଅର୍ପଣ କଲେ ମାତା ପ୍ରସନ୍ନ ହୁଅନ୍ତି। ମଖାନ। ଦେବୀ ଲକ୍ଷ୍ମୀଙ୍କ ପୂଜାରେ ମଖାନ ଅର୍ପଣ କରିବା ଉଚିତ। ମଖାନ ବହୁତ ପବିତ୍ର ବୋଲି ବିବେଚନା କରାଯାଏ। ଦେବୀ ଲକ୍ଷ୍ମୀଙ୍କୁ ମଖାନ ଅର୍ପଣ କଲେ ସେ ଶୀଘ୍ର ପ୍ରସନ୍ନ ହୁଅନ୍ତି ଏବଂ ତାଙ୍କ ଭକ୍ତମାନଙ୍କ ଇଚ୍ଛା ପୂରଣ କରନ୍ତି। ବିଶେଷ କରି ଶୁକ୍ରବାର ଦିନ ଜଣେ ପୂଜା ସମୟରେ ମଖାନ ଅର୍ପଣ କଲେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ।